Hello friends, good morning, welcome back to the channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଏବେ ହେଲାଣି ସକାଳ 9ଟା ପାଖାପାଖି। ଚାଲିଛି ଆମର ବ୍ରସ୍ କରିବା ଚେରିକି।
ଫୁକର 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 ଫୁକର।
କେମିତି ଫୁକୁରା ହେଉଛି? କିଛି ପଡୁନି ଆଉ, କିଛି ତ ପଡୁନି।
ସବୁ ଖାଇଦେଉଛି।
ଷ୍ଟ୍ରବେରୀଟାକୁ ଖାଇଦଉଛି। ଆଉ ସେଟା ତା ପାଇଁ ସ୍ପେଶାଲ ପେଷ୍ଟ ଗୋଟେ ଆସିଛି, ଜାଣିଛ ନା ବାବା? ଗୋଟେ ଆସିଛି ଷ୍ଟ୍ରବେରୀର ପେଷ୍ଟ ଗୋଟେ କିଡ୍ସ ପିଲାଙ୍କ, କିଡ୍ସଙ୍କ ପାଇଁ।
ବସି ପଡୁଛି ପକେଇବା ପାଇଁ।
ହଁ, କିନ୍ତୁ ପକଉନି। ହଁ, ଟିକେ ପକେଇଲା।
କାୟା।
ପଡ଼ିଛି, ଟିକେ ଟିକେ ପଡ଼ିଛି।
1, 2, 3, 4,
ଏତେ କାଇଁ ପକଉଛୁ? ଏତେ କାଇଁ ପକଉଛୁ? ଆଉ ଟିକେ ଭଲ କି ବ୍ରସ୍ କରିଦିଅ।
ବ୍ରସ୍, ବ୍ରସ୍, ବ୍ରସ୍।
କାହିଁକି ପକେଇବ ସବୁ? ଏଇଟା ଥୁ କରିଦବ।
ब्रश करो।
ब्रश करो।
ब्रश करो।
ब्रश करो।
अपनी दांत को ब्रश करो।
ଭଲ ପିଲାଟା।
शाम करो, कम से कम दो बार करो अपनी।
ସେ ନିଜେ କେମିତି ତା ମାମାଠୁ ଭିଡ଼ିକି ନେଇକି ବ୍ରସ୍ କରିବ ବୋଲି ହଉଛି। ଆରେ ବା, ଆରେ ବା, ତମ
Brave girl, brave girl, oh no. Good, good, good.
ଥୁ କରିଦିଅ, ଥୁ କରିଦିଅ, ଥୁ କରିଦିଅ।
ନାଇଁ, ତାଳି ନାଇଁ।
ଆଉ ଟିକେ କରିଦେଲ। ହଁ।
ଆରେ ବା, ଆରେ ବା, ଗୁଡ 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 ଗୁଡ। ଓ ଯା ହଉ।
ତ ସ୍ୱାମୀ ତ ବର୍ତ୍ତମାନ ପଳେଇଲେ ସପ୍କୁ, ଆଉ ମୁଁ ବାହାରିଛି ଅପାଙ୍କ ଘରକୁ, କାରଣ ମାଣ ଚାଉଳ କୁଟିବାର ଅଛି। ତ ରେଡ଼ି ହେଇକି ତ ମୁଁ ପୁରା ବାହାରିଲାଣି ଯିବା ପାଇଁ। ତଳେ ବି ଝିଅ ରେଡ଼ି ହେଇଯାଇଛି, ବାବା ଅଛନ୍ତି, ଝିଅକୁ ଧରିଛନ୍ତି। ମୁଁ ଗଲେ ସିଏ ବି ରେଡ଼ି ହେବେ, ବାହାରିବୁ ଆମେ। ତ ଯିବା ଡାଇରେକ୍ଟ ଅପାଙ୍କ ଘରେ ଦେଖା ହେବା। ବହୁତ ତରତରରେ ଅଛି, କାରଣ ଆଗୁଆ ଖୁଡ଼ି ପଳେଇଛନ୍ତି। ତ ମୋତେ ଫୋନ୍ କରିକି କହିଲେ, ସେ ଯାଇକି ବର୍ତ୍ତମାନ ଅପାଙ୍କ ଘରଠି ଅଛନ୍ତି। ମୁଁ ଗଲା ପରେ କ'ଣ କୁଟା କୁଟି ହେବ କି ସେ ଷ୍ଟାର୍ଟ କରିବେନି କ'ଣ, ଡାଇରେକ୍ଟ ଅପାଙ୍କ ଘରକୁ ଯିବା, ତାପରେ ଯାଇକି କଥାବାର୍ତ୍ତା। କ'ଣ ଗାଡ଼ିରେ ବସିକି ଚାଲିଛି ତୋର ଡ୍ୟାନ୍ସ? ହେଁ, ଚଲେଇଛି ଗୋଟେ ମଜା। ଆଉ ତା ଡ୍ରେସ୍ଟା ମୁଁ ଆଣିବାକୁ ଭୁଲି ଯାଇଛି। ଓକେ, ତା ଡ୍ରେସ୍ଟା ନେଇଯିବା, ଦେନ୍ ଅପାଙ୍କ ଘରେ ଡାଇରେକ୍ଟ ଦେଖାହେବା। ମୁଁ ଆସିଲି ରେ ଅପା ଘରକୁ, ଖୁଡ଼ି ମୋତେ ଧୋକା ଦେଇକି ଆଗୁଆ ଆସିଛନ୍ତି ହେରି, ଆସିକି ତାଙ୍କର କାମ ସାରିଦେଲେଣି। ଏଇଟା ଭଲ କାମ କରିନ ତମେ। ଅପା,
10 ଥର ଫୋନ।
ମୁଁ ଫୋନ କଲେ ଆସି ତମ ଫୋନ ସୁଇଚ୍ ଅଫ୍।
ନାଇଁ, ମୁଁ ସୁଇଚ୍ ବନ୍ଦ କରିକି ପଳେଇ ଆସିଛି। ଆଉ ହଜାର ଫୋନ ଆସେ, ସେ ବିରକ୍ତ ହବ ଆଉ।
ଅପା ଯାଇଛନ୍ତି ହେରି ପୂଜାକୁ। ବାପଲୋ, କି ଖରା ହଉଛି!
ତାର ସେ ଅପା କୁଟିକି ଦବ।
ତ ମୁଁ କୁଟିବି, ତମେ ଉଠୁନ।
ତମେ ଆଗ ବସ ଟିକେ, ତାପରେ କୁଟିବ।
ଏ ବୋପାଲୋ।
ନାଇଁ, କିଛି ନାଇଁ, ଖାଲି ବସୁନ। ହାତଟା ଖାଲି ସେଇଠି ଦେଇଦେ ତଳେ ତଳେ। ହଁ, ସେତିକି ଥାଉ।
କରାହବ।
ହଁ।
ଫୋପାଡ଼ି ଦେଇଦେବି ସିଆଡ଼େ। କିନି ମଜା, କିନି ମଜା, ବଢିଆ ଲାଗୁଛି।
ସେତେବେଳର ହେଇଥିଲେ ପିଲା ସେ ସେମିତି କୁଟିକି କରିକି ଭାତ ଦେଇଥାନ୍ତ ଖାଇବାକୁ।
ମୁଁ ସେତେବେଳେ ଜନ୍ମ ହେଇନଥିଲି ପରା। ଭଲ ହେଇଛି। ଏ ମିଲି ଯିଏ କାଢିଛି ତାକୁ ଧନ୍ୟବାଦ। ହାତ ଗୋଡ଼ ଛେଚିକି ନହେଲେ
ଆସ।
ମୁଁ ଏଥର କୁଟିବି।
କୁଟିକି ତ ଅଣେଇବ କି କୁଟିବି। ଆସ୍ତେ ଆସ୍ତେ।
ଆଲୋକ ସେ ଗଛକୁ ଧନ।
ହଁ, ଆସ୍ତେ ଆସ୍ତେ ଆସ୍ତେ। ହଁ, ସେମିତି କରିକି ଛାଡ଼ିଦିଅ। ହଁ।
ବାରିଟେ।
ହଁ, ଭାରି କଣ ଆଉ କଣ ହେଇଥିବ ନା।
ଏମିତି ପଶି ଯାଇଥାନ୍ତି ସେ ଗୋବର।
ହଁ, ଆସ୍ତେ ଆସ୍ତେ।
ଗୋଡ଼ ଇଏ ହେଇଗଲା।
ହଁ, ଆସ୍ତେ ଆସ୍ତେ କରିକି ଛାଡ଼ିଦିଅ। ହଁ।
ଏମିତି ଗୁଣ୍ଡ କରିଦେବି କି ସବୁ?
କୋଉଠି ଗୁଣ୍ଡ କରିପାରିବ କି? ଦେଖି କଲ।
ଅପା ଆସିଗଲେ, ଅପାଙ୍କୁ ଟିକେ ଦେଖେଇ ଦିଅ। ଆସିଲେ, ଆସିଲେ ଅପା।
ରହ, ଇଆଡ଼ିକି ଆସ।
ହାଇ ହାଇ, ଏଇଠି କଲି।
ଏଇଠି ଖୋଲି।
ଦେଖ ଦେଖ, ଏଠି ମୁଁ ଆସିଛି, ହେଲେ ମତେ ପଚାରୁନାହାନ୍ତି, ପିଲା ଖାଲି ଗେଲ କରିବେ। ଅପା ଯାଇଥିଲେ ପୂଜା କରିବାକୁ, କ'ଣ ଭୋଗ ନେଇକି ଆସିଛନ୍ତି ଆଉ କ'ଣ?
ଟିକେ ଟିକେ।
ଦେଖିକି ଶଙ୍କେ ଲାଗିବ।
ସୋଡ଼ିକି ପକଉଛୁ।
ସୋଡ଼ିକି, ଏଥିରେ କ୍ଷୀର ପଡ଼ିଛି ତ।
ଆଉ ତାପରେ କଞ୍ଚାମୃତ କ୍ଷୀର କେମିତି ପଡ଼ିବ?
ଜାଣି।
ସେଇଟା ତ ପାଣି ଧୋଇବ ହାତ ସେଇଠି।
ହାଲତ ଖରାପ, କି ଖରା ଲୋ ବୋଉ। ଖୁଡ଼ି ଏଇଠି ବସିକି କରୁଛନ୍ତି। ମତେ କିନା ବଢିଆ ଢିଙ୍କି କୁଟା ଆସୁଛି, ଗୋଟେ ଥର ଖୁଞ୍ଚୁଛି, ଛିନଛତ୍ର କରିଦଉଛି ସବୁ ଚାଉଳ।
ଆଲୋ ଚେରୁ।
ତାକୁ କଣ ଅପା?
ପାଦୁକା।
ଗାଧେଇ ବସି ଠାକୁରଙ୍କର କ'ଣ ପାଦୁକ ଆଣିଛନ୍ତି ବାପା, ତାକୁ ଗାଧେଇ ଦେବେ। ଥଣ୍ଡା ତ ସବୁ ପିଇଦେଲୁ ଝିଅ, ସବୁ ଥଣ୍ଡା ପିଇଦେଲୁ। ମୁଁ ଏଇଠି ଅଛି, ମାମା କଥା ଟିକେ ଭାବିଲୁନି।
ଅପା ମାହାର ପଇସା ନାହିଁ, ଥଣ୍ଡା ପିଇବା।
ଏଡ ବଡ ବଟଲ ଧରିଛି, ପିଇବାକୁ କହୁଛ ନାହିଁ।
ପଇସା ନାହିଁ, ଅପା ମାହାର ପଇସା ନାହିଁ କହିଲି।
ପୁଅ କଣ ଦୋକାନ ପଡିଲେ?
ହଁ।
ଏଠି ଏଠି ଏଇଠି ଏଇଠି ଏଇଠି।
କି ଧାନ ଅଛି ନା?
ତାକୁ ତ ସେଟା କିଛି ଭଲ ନାହିଁ।
ପୋଖରୀକି ଆସେ, ଗାଧେଇ ଯିଆ।
ଏ ବୋଉ, ସେ ପାଣିରୁ ବାହାରିବନି। ଏ ଗାଧୁ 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 ମୋ ଧନ, ଗାଧୁ ଗାଧୁ।
ତେରୁ ପୋଖରୀକି ଯିଆ।
କି ଯାଉଛି ୟା, ଟିକେ ଅନେଇଲୁ ଗେଲୁ। କି ଖୁସିରେ, କି ଖୁସିରେ! ଆ କି ଥଣ୍ଡା, ଆ କି ଥଣ୍ଡା, ଆ କି ଥଣ୍ଡା!
ଏ ଅନେଇଲୁ ମତେ। ପୋଖରୀ ଗାଧେଇ ଯିଆ।
ସିଏ ପେଟରେ ବାଡଉଛି ପାଣି। କି ମୁହଁ! ହଉ, ଅପା ମେନ୍ ଲୋକ ଆସିଛନ୍ତି ହେରି, ଚଲେଇଛନ୍ତି ପାଛଡ଼ା ପାଛଡ଼ି। ଖରାରେ ସେକି ହଉଛନ୍ତି, ଶୀତ ଶୀତ ହଉଛି ତ।
ମୁଁ ସେଇଠି ବୁଣେଇଲି ଯେ କୁଆଡ଼େ ହେଲାନି ଯେ ଟିକିନା କହିଲେ, ବୋଉ ଆମର କଣ ଆଗକୁ ଆଗକୁ ବଢି ଯାଉଛି ଭଲ ଚାଉଳ। ଥାଉ ନହେଲେ ସେ ଆଇଲେ ଗାଧେଇ।
କଣ ଗୁଣଉଛନ୍ତି ଅପା? ଗୁଣି କଣ ଗୁଣେଇଲେ ଧାନ ବାହାରିବ। ହଁ, ମୁଁ ଏଇ ବର୍ଷ ଶିଖିଲି, ଆର ବର୍ଷକୁ କରିବି ହେଲା। ଆର ବର୍ଷକୁ ମୁଁ ଭୁଲିଯିବି ଆଉଥରେ।
ଆଉ କଣ କରିବା ଯେ?
ଅପା ବସିକି କୁଟୁଛନ୍ତି, ଆଉ କୁଟି ହବନି। ଖୁଡ଼ିଙ୍କ ଘର ସରିଲା, ଆମର ରହିଲା ବାକି। ଉପରବେଳା କୁଟା ହବ ଯାହା ହବ। ଭଗବାନ, କି ଖରା ହଉଛି! ରାତିରେ ବର୍ଷା ଛେଚୁଛି, ଦିନ ସାରା ଖରା ହଉଛି।
ନା।
ଖୁଡ଼ି ବି ହାଲିଆ।
ଅଗିଲାରେ ରଖିଦେବି କ୍ଷୀରି କରିବାକୁ ନାଇଁ କି?
କ୍ଷୀରି ନହେଲେ ବିରି ଯୋଉଟା ଭାଙ୍ଗି ତା ସିଝେଇ ଦବ, ପିଠା କରିବ।
ଆଜ୍ଞା, ଆମର ପୁରା ହେଇନି, ମୁଁ କେମିତି କରିବି ଲୋ?
ଆମେ ସେମିତି ହେଇନି, ଆମେ କରିକି ଖାଉ।
ନାଇଁ, ପିଠା କଲେ ହବଟି? ଆଉ ବିରି ତ ଘରେ ଅଛି, ଚୁରା ବିରି।
ହଁ, କରିଦବୁ।
ଅପାଙ୍କର ପାଛଡ଼ା ପାଛଡ଼ି କାମ ଚାଲିଛି। ଏସବୁ ଜିନିଷ ଦେଖିଲେ ଭାବୁଛି ମୁଁ ଆଗ କାଳରେ ଲୋକ କେତେ କଷ୍ଟ କରୁଥିଲେ। ଆମର ବଢ଼ିଆ ସୁବିଧା, ମିଲ୍ ଅଛି, ପେଡ଼ି ଦିଅ, ଭାତ ଖାଇଦିଅ ଆଣିକି। ଚାଉଳ ଢିଙ୍କିରେ କୁଟିକି ପୁଣି ବସ୍ତା ବସ୍ତା ଧାନ କରୁଥିଲେ ନାଇଁ କି?
ମୁଁ ଏଠି ଜରି ଟିକେ ନାରା ଥୋଇଥିଲି, କଣ ହେଲା?
ତାଙ୍କର ପଲିଥିନ କିଏ ଚୋରେଇକି ନେଇଗଲା ଖୁଡ଼ି ଘରୁ।
ନା, ଆଣିଥିଲି ତ।
ଭଗବାନ, କି କଷ୍ଟ! ଇଏ ତ ଆମର ଗଉଣୀଟେ ବୋଧେ ଚାଉଳ ବି ନୁହଁ।
ହଁ ପରା।
ଏତିକିରେ ଆମର ବାମ୍ଫ ବାହାରି ପଡୁଛି। ସେତେବେଳେ ଯୋଉ ବସ୍ତା ବସ୍ତା କୁଟୁଥିଲେ, କେମିତି କଣ କରୁଥିଲେ କହିଲ?
ଆଲୋ ଝିଅ, ସେଇ ନେ ଖରଡ଼ିକି ଉଷୁମ କରିକି ଚାଉଳ କରିକି ଭାତ କରିକି ଖାଆନ୍ତି ଅ।
ଏଇ ଯୋଉ ମୁଁ କରିଥିଲି ଯୋଉ।
ହଁ, ଆମ ମା ହାଙ୍କା କରନ୍ତି, ଆମେ ନିଜେ ଦେଖିଛୁ।
ଶାଶୁ ମୋ ଶାଶୁ ଏମିତି କରିଦବ, ଆମେ କହିବୁ କୁଟ, ଭାତ ରନ୍ଧା ହବ, ବୋତଣି ବସେଇଦବୁ, ଆସିକି କୁଟିବୁ।
ସେମିତି କରିବୁ। ହଁ, ସେମିତି କରାହେଇଥିଲା ଝିଅ।
କି ଦୁଃଖ କଷ୍ଟ ଜୀବନ ଥିଲା।
ଆଉ ମାଣ୍ଡିଆ ମାଣ୍ଡିଆ ଯାଉ ଖାଇକି ରହନ୍ତି ସେତେବେଳେ।
ହଁ, ଆଗ କାଳର କଥା ସବୁ।
ଏବେ ହେଲେ ଆମେ ଭାତ ଖାଇଲେ, ଆମେ ତ ସବୁ ଖାଇଲେ, କଣ ଖାଇଲେନି ଯେ? ସବୁ ତ ଖାଇଲେ। ଆଉ ସେତେବେଳେ ଅଜା ହାଙ୍କା କହନ୍ତିନି ନା, ତାଟିଏ ତାଟିଏ ଭାତ ବଣ୍ଟା ହବ ତୋରାଣୀ ବେଲେ ବେଲେ, ସେଇଟା ଖାଇକି ଆମମାନଙ୍କୁ ମଣିଷ କରିଛନ୍ତି।
ହୁଁ।
ଭାତ ମିଳିବନି ମା।
ଜାଣିଛ ନା ନାଇଁ?
ଭାତ ମିଳିବନି ଯେ କେତେବେଳେ ମିଳିଲେ ତ ଭାତ ଖାଇବେ, କେତେବେଳେ ରୁଟି ଖାଇବେ, ଶୁଆଁ ଚାଉଳ ଖାଇବେ।
ନହେଲେ ସେତେବେଳେ ପଦର ସବୁ କରୁଥିବେ। ଶୁଆଁ ଶୁଆଁ ଏ ସେରା ତ ବଢିଆ କିରି, ମୁଁ ବି ଖାଇଛି।
ଆମେ ଖାଇଛୁ।
ହଁ, ମୁଁ ଖାଇଛି। ଆଉ
ସବୁ ତାଙ୍କ ସମୟର କଥା କହୁଛନ୍ତି। ଆମେ ତ ଆଜିକାଲି ସବୁ କେତେ କଣ ଜିନିଷ ଖାଉଛୁ, ପାଏସ, ଚାଉମିନ, ବିରିୟାନୀ ସବୁ ଖାଉଛୁ। ସେତେବେଳେ ସେମାନେ କଣ ଜାଣିନଥିଲେ।
ସେତେବେଳେ ସେଇ ସୁଆଁ କ୍ଷୀରି ସେତେବେଳେ ବି ଭଲ ଲାଗେ ଖାଇବାକୁ।
ଭଲ।
ଆଉ ନା ବାରି ମାନଙ୍କରେ
ତାକୁ କୋଉଠି ମିଳୁଛି ସୁଆଁ?
ହଁ, ଏବେ ଆଉ କଣ ସେ ମୁଗ କିଆରିରେ ମିଳେ ନାଇଁ କି? ଏବେ ଆଉ କିଏ ମୁଗ କରୁଛି କାହିଁ ଯେ କୁଚିତି।
ଏବେ ଆଉ ମିଳୁନି ସେରା।
ଆଉ ମିଳୁଛି, ଯୋଉ କିଆରେ ହବା କଥା ସେଟା ତ ଲୋପ କରିଦେଲେ। ଆଉ ଗୋଟେ ଗୋଟେ ବର୍ଷ ଯଦି ଛିନଛତ୍ର କରିଦେଲେ ଆଉ ସେ ହବନି।
ସେଇଟା ବା ଛୋଟ ପିଲାମାନଙ୍କୁ ଦେଲେ ଭଲ।
ଏଡ଼ିକି ଟାଣ ଗଛ ଘାସ ପରି ତ କଣ ଆଁ?
ଘାସୁଟା ତ।
ଘାସୁଟା ସେ ତା ଯୋଉ ଫଳଟା ଖାଲି ଆଣିବ, ଯୋଉ ଇଏ କରିବ। ଆଉ ଇଏ ନାଇଁ ଥାଉ, ମୁଁ କାଢିବି।
ଆଲେ ବିରି କାଢିବ ନା ଥବ?
ତମେ ସେ ଖରାରେ କାହିଁକି ସିଝୁଛ ଯେ?
ହଁ, ତମେ କାଢୁଛ? ମୁଁ କାଢିବି। ସେରା କଣ ତମେ ପାଚିବ ନା କଣ ସେଠି?
ଆସୁନ ପାଛୁଡି ଦେଇକି।
ଅ ତମେ ଖାଲି ସେମିତି କର। ହଁ, ଆଉ ଗୋଟେ କଥା, ରାଜା ଆମ୍ବ ତମର କୋଉଠି ମିଳିବ?
ମୂଳ ମିଳିବ ମୋ ତ।
ତିନିଟା ଗଛ ଗୋଟେ ମିଳିଲାନି ଖାଇବାକୁ।
ଆଲୋ, ସେ ପିଣ୍ଟୁର ନାଳ ଗୋଳେଇ ଖାଇଥାନ୍ତି। ସେ ପିଣ୍ଟୁ ପେଟରେ ଥିଲା ଯୋଉ ବିଶିହାର କୁହୁକୁ ପାଣି ଆଇଥିଲି, ଯୋଉ ମଝି କୁହକୁ ରାଜା ଆମ୍ବ ଭଳିଥିଲା। ଆଉ ରାଜା ଆମ୍ବ ଭଳିଥିଲା ଯେ ମୋର ଭାରି ଇଚ୍ଛା। ଆମ ଆଡ଼େ ଏଇ ସୀତାଫଳ ଅଛି, ରାଜା ଆମ୍ବ ମୁଁ ଦେଖିନି କୁଆଡ଼େ।
କହିଲି ପରା, ତିନିଟା ଗଛ ଯଦି ଖାଇଥାନ୍ତା ଖାଇଲେ ସରିନଥାନ୍ତା।
ହଁ।
ଏକାନେ ଦି ଥର ଏକାନେ ମାଙ୍କଡ଼ ଲୋପ କଲେ।
ନା, ତାପରେ କଣ ସେଇଦିନ ଇଚ୍ଛା ହେଲା ରାଜା ଆମ୍ବ ଖାଇବାକୁ, କିଏ ଗୋଟେ ତ ଆଣିକି ଦେଲେନି। ଏବେ ବି ମାନେ କୋଉ ଦିନ ଭାବିଲାନି, ଏତେ ଦିନ ହେଲା ହେଳା ସେ।
ମୁଁ ଫିଙ୍ଗିଲି ତିନିଟା ପଚେଇ।
ତମେ ଖାଲି ଫିଙ୍ଗୁଥାଅ, କେହି ଖାଇବେନି।
ହେଲେ ମୁଁ କଣ କରିବି? ଯେ ପୁଅ ଆଣିଥିଲା ତିନିଟା ତ ଯୋଉ ଘରକୁ ଧରିକି ଆସିଥିଲା ସେ ଗାଁଠୁ, ମୁଁ ତାକୁ ପଚେଇ ଦେଲି। ପଚେଇ ଦେଇଛି ଗୋଟେ ଗୋଟେ କାଢିକି ଖାଇଛି, ଆଉ ଦିଟା କାଢିକି ଫ୍ରିଜରେ ଥୋଇଲି, ବେଶୀ ସଢିଯିବ ବୋଲି ଫ୍ରିଜରେ ଥୋଇଲି ଯେ ତାପରେ ଝିଅକୁ ହେଇଗଲା ଥଣ୍ଡା କଷିକି।
ନାହିଁ?
ସିଏ ତାକୁ ଥଣ୍ଡା ହେଲାଣି, ମୁଁ ଖାଇଲେ ଆଉ ଥରେ ତାକୁ ଥଣ୍ଡା ହେଲା।
ଖାଇନଥାନ୍ତେ?
ବାବାଙ୍କୁ ଯାଚିଲି, ବାବା ମନା କଲେ। ଥୋଇ ଥୋଇ ସେ ଶୁକୁଟା ହେଲା, ଫୋପାଡ଼ିଲି। ମୁଁ କହିଲି କାହାକୁ ଦେବି? ମୁଁ କହିଲି କାହାକୁ ଦେବି ଦିଟା, କିଏ କଣ ଭାବିବ?
ନ ଭାବି ଦଉଛନ୍ତି ଇନ୍ଦିଆ, ତମେ କିଣିକି ଆଣିକି ରଖିକି ଦଉଛ ତ ଭାବୁଛନ୍ତି।
ରହିଥ, ନହେଲେ ମୁଁ ପୁଅକୁ କହିବି।
ଆଉ ସେଇଦିନଠୁ ସେଇ ସୀତାଫଳ ରାଜ ଖାଇପାରୁନି।
ସେ ଆଉଥରେ ଆଣିଦବ। କାଇଁ, ନାଳ ବୋହୁଛି ପିଣ୍ଟୁଙ୍କର ଆହୁରି।
ନା, ସିଏ ଟିକେ ଖାଇଦବ, ମୁଁ ଟିକେ ଖାଇଦିଅନ୍ତି ଆଉ।
ନାଇଁ ନାଇଁ, ଏବେ ବି ତାଙ୍କର ଲାଳ ବୋହୁଛି ନା କଣ?
ଆଉ କଣ କଥା କହୁ କହୁ ଦଦାର ତ ବହୁଛି, ଦଦା କନ୍ଧମୂଳ ମା ଖାଇଥାନ୍ତା ଯେ, ଆଉ ସେ କନ୍ଧମୂଳ ସେ ଆଣିକି ଥୁଆ ହେଇଛି, ସିଝିଆ ହେଲା କଣ ଦଦା ଜନ୍ମ ହେଲେ।
ତ ମୁଁ ତ କେତେ ଏ ବୋଉ କେଡ଼େ ସୁନ୍ଦର ପ୍ରଜାପତିଟା ହେଇଛି। ବଢିଆ ସୁନ୍ଦର ପ୍ରଜାପତି ହେଇଛି, କଲର କଲର
ଇଏ ମା ଗୋଟେ ଅମାସିଆ, ଗୋଟେ ମାସନ୍ତ, ଗୋଟେ ସଂକ୍ରାନ୍ତି।
ପ୍ରଜାପତି। ରହିଥାଅ। ଓହୋ, ଦିନ ବେଳ ଠିକ ହେଇକି ଜନ୍ମ କରିଥିଲେ ଆଉ। ତମେ କେମିତି ଜାଣିଲ? ତମେ ତ ସେତେବେଳକୁ ଆସିନଥିଲ।
ନାଇଁ, ଆଉ ସେତେବେଳକୁ ଆସିନଥିଲା। ମାଙ୍କ କଥା ହଉନୁ, ସାନ ଦାଦା ସଂକ୍ରାନ୍ତି। କାର୍ତ୍ତିକ ମାସ।
ଦାଦା ସଂକ୍ରାନ୍ତି ଆଉ ବାବା?
ସେ ମାସନ୍ତ କିଏ ପଚାରୁନ, ଇଣ୍ଡିଆ ସବୁ ପରା।
ଓହୋ, ବାବାଙ୍କ ଜନ୍ମଦିନ ଆମେ ଜାଣିନୁ। ଜାଣିଛ କି ଅପା ତମେ?
ମୁଁ ତ ବାବା ଜନ୍ମଦିନ।
ଆଉ ସେ ଜାତକରା ଖୋଜିଲେ ହବ, ଜାତକ ଅଛି ନା, ଆମ ଘରେ ଏତେ ଜାତକ ଅଛି।
ଦେଖୁନ ଟିକେ।
ଦେଖିଆ, ମତେ କିଏ ଗୋଟେ କହୁଥିଲା ଜାତକରା ସବୁ ପୁରୁଣାରେ ସବୁ ଫୋପାଡ଼ି ଦଉନା।
ନାଇଁ ନାଇଁ।
ମୁଁ ଦେଖିବି ଯଦି ନନାଙ୍କ ନାଁ ଥିବ। ଆଉ ମଝିଆ ମାଟି ଆଣି ସବୁ ଥୁଆ ହେଇଥିଲା ସବୁ।
ସେମାନଙ୍କର ସବୁ
ହଁ, ମୁଁ ମେଲାଣି କି ଗୋଛାଡ଼େ ଥୁଆ ହେଇଛି କିନି।
ସେମାନେ ତ ନାହାନ୍ତି ଆଉ।
ନାହାନ୍ତି ବୋଲେ ସେ ତ ଆଗରୁ ଥୁଆ ହେଇଛି, ଥୁଆ ହେଇଛି, ଆଉ ସେଟା କଣ କରିବେ?
ଅପାଙ୍କ ଘର ଗାଁରେ ବି ରାମନବମୀ ହଉଛି, ପୂଜା ହଉଛି। ଆମେ ଯାଉଛୁ ଏବେ ସେଇଠି ଠାକୁରଙ୍କୁ ଦର୍ଶନ କରିବାକୁ। ଦେଖିବା କେମିତି କଣ କରୁଛନ୍ତି ସେଠି ସବୁ। ଠାକୁରଙ୍କୁ ପୂଜା ହଉଛି ଏବେ, ପଢା ମାନେ ପୁରାଣ ପଢୁଛନ୍ତି କଣ ବୋଧେ, ସାଉଣ୍ଡ ଶୁଭୁଥିବ। ଯିବୁ ଆମେ ଏବେ ଖୁଡ଼ି ହେରିକା ଦେଖା କରିବାକୁ, ଆମେ କେମିତି ହେଇଛନ୍ତି ଠାକୁର ଦର୍ଶନ କରିକି ଆସିବୁ। ଆଉ ଚାଲନ୍ତୁ, ଆପଣମାନେ ବି ଦେଖିବେ କେମିତି କଣ ହେଇଛି ସବୁ।
ରାମ କଥା ଶଶି କିରଣ ସମାନ, ଶଙ୍କା ଚକୋର କରାଇ ଦେହି ପାନା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ରାମ କଥା ସୁନ୍ଦର କାର ଧାରୀ, ସଂସାର ବିହଗ ଉଡ଼ାବା ନିହାରୀ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବଢ଼ିଆ ସୁନ୍ଦର ହେଇଛନ୍ତି ଠାକୁର।
ଭିତରକୁ ଯା।
ଏଠି ସବୁ ଏଇଠି ବି କୁମ୍ଭ ଥୁଆ ହେଇଛି, ଗାଁରେ ଆମର ଯେମିତି ହଉଛି। ବଢିଆ ସେ ଠାକୁରଙ୍କୁ ସଜେଇ ଦେଇଛନ୍ତି ପୁରା, ରାମ ଲକ୍ଷ୍ମଣ ସୀତା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ
ପୂଜା ପୂଜି ସବୁ ଭାଇନା କରୁଛନ୍ତି ଏଇଠି। ହୋମ ହେରିକା ବୋଧେ ହଉଛି, ଜାଗାଟା ସେମିତି ବି ହେଇଛି। ଏପଟେ ସବୁ ପାଠ ହଉଛି, ପୁରାଣ ପୁରାଣ ପଢୁଛନ୍ତି ସବୁ ବସିକି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ମନା କରୁଥିଲୁ ଖାଇବାକୁ, ବାଧ୍ୟ କରି କରି ଖୁଡ଼ିଙ୍କର ମୋର ଏବେ ଖାଇବୁ ଏଇଠିକିନା।
ହଁ, ତମେ ସବୁ ଆସୁନ।
ଆଉ କଣ ଯେ ଆମେ ଖାଲି ଖାଇବୁ, ତମେ ଆସିବନି? ସାଙ୍ଗ ହେଇକି ବସିବନି?
ବସ।
ହଉ, ଖୁଡ଼ି ଏଇଠି ବସି ପଡ଼ିଲେ। ଅପାଙ୍କୁ ଡାକୁଛୁ, ଅପା କହୁଛନ୍ତି ଖାଇବେନି, ସେ ଗୋଟେ ବ୍ୟକ୍ତ ଖାଉଛନ୍ତି ତ। ଆମେ ଏବେ ଖାଇବୁ। ତାତିଛି।
ଖାଅ ଲଙ୍କା।
ଖାଇନଥାନ୍ତା ନନା, ନାହିଁ କରୁଛି।
ଟାଇମ୍ ହେଇନି ନାଇଁ କି?
ନଡ଼ିଆ ତେଲ ଆମର ରନ୍ଧା ହଉଛି।
ଆମର କୋଉଥିରେ?
ନଡ଼ିଆ ତେଲରେ ରାନ୍ଧୁଛ?
ହଁ, ନଡ଼ିଆ ତେଲ ନହେଲେ ଘିଅ।
ନଡ଼ିଆ ତେଲ ଖାଇବା ବଢ଼ିଆ ଟେଷ୍ଟ ହେଇଛି, ଗୁଆ ଘିଅ ଭଳିଆ ଲାଗୁଛି।
ମୁଁ ଖାଉନି। ଆମର
ମୁଁ ଖାଇଛି, ଗରମ ଗରମ ବହୁତ ଟେଷ୍ଟି। ଆମର ଖାଇବା ପିଇବା ସରିଲା। ଇଏ ଗୋଟେ କୁନି ଛୁଆ ଆସିଛନ୍ତି। ଗୁଗୁଲୁ, କିଏ ଲେ? ତମ ନାଁ କଣ?
ଦେଖି।
କୋନ ହେଲେ, କୋନ ହେଲେ କାନ୍ଦୁଛନ୍ତି? ମତେ ଚିହ୍ନି ଟିକେ ନା ନେଇଛ, ସେ କାନ୍ଦୁଛନ୍ତି ଖାଲି। ଓଲେ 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 ଓଲେ, ହେଇଟି କିଏ ଲେ? କିଏ ଲେ ଧନଟା? କିଏ ରେ ଧନଟା? ମୁହଁ ଦେଖୁଛି, ଏଟା ମୁହଁକୁ ଦେଖୁଛି।
ଇଏ ହାଇ କମାରିଲା।
ଚାଲ ଚାଲ ଚାଲ, ଆକୁ ଧରିଲ ଟିକେ, ଦି ଜଣ ଯାକ ଧରିଲ ଦେଖି। ଝିଅ, ଟିକେ ଗେଲ କରିଦେଲୁ।
ଗେଲ କରିଦେଲୁ ପୁଅକୁ।
ଟିକେ ପୁଅକୁ ଗେଲ କରିଦେଲୁ, ଟିକେ ଆବାଟେ ଦେଇଦେଲୁ, ଆବାଟେ, ଆବାଟେ ଦେଇଦେଲୁ, ଆବାଟେ। ବୋଲୁ, ଆବାଟେ ଦେଇଦେ, ଆବାଟେ ଦେଇଦେଲୁ, ଆବାଟେ ଦେଇଦେଲୁ, ଆବାଟେ ଦେଇଦେ। ବୋଲୁ ବୋପଲୁ ଗେଲ କରିଦେଇଛି। ଏଇ, ଇଆଡ଼େ ଅନେଇଲ, କଣ ପାଇଁ କାନ୍ଦୁଛ? କାନ୍ଦୁଛ କଣ ପାଇଁ? ଖାଲି କାନ୍ଦୁଛନ୍ତି। ହଉ ଚାଲ, ଆମେ ଯିବା, ଆମର ସରିଲା। ଝିଅ, ଚାଲ ଗାଁକୁ ଯିବା। ବୋ ଖସି ଯାଉଛି, ସେ ଖୁସି ହେଇଯାଉଛି ଦେଖିକି, ସିଏ ଖୁସି ହେଇଯାଉଛି।
ହଉ, ମୁଁ ଏବେ ଘରକୁ ଆସିଛି ହେରି ଖାଇବା ପାଇଁ। ଆମର ଆଜି ହେଇଛି ଭାତ, ଗୋଟେ ସାଧା ତରକାରୀ, ଇଆଡ଼େ କୋବି ତରକାରୀ କଷା ଗୋଟେ, ଆଉ ଛୁଇଁ ଭଜା। ଆଉ ବାବା ଏପଟେ ଖାଉଛନ୍ତି, ଗୋଟେ ମନ୍ଥା ମନ୍ଥି ଚାଲିଛି। ଆମ୍ବ ଟିକେ ନ ମନ୍ଥିଲେ ହେବନି ସାଧାକୁ, ବାବାଙ୍କର କମ୍ପଲସରି ଦରକାର। ହଉ, ଷ୍ଟାର୍ଟ କରିବା। ଆଉ ଗୋଳେଇ ଟିକେ ଖାଇବା। ଆଉ ଗରମ ଗରମ ଅଛି ବୋଲି ଟିକେ ଭଲ ଲାଗୁଛି, ନହେଲେ ସାଧା ତ ଯାଉନି। ଆଉ କୁହନ୍ତୁ, ଭଲ ଅଛି, କିନ୍ତୁ ବାବାଙ୍କୁ ସାଧା ତରକାରୀ ପସନ୍ଦ ନାହିଁ। ଆମର ଭଜା ଭଜିଆରେ ଭଲ, ଛୁଇଁ ଭଜାଟା ତାଙ୍କୁ ପସନ୍ଦ।
ଛୁଇଁଟା ଭଲ। ଛୁଇଁଟା ଭଲ।
ହଁ ବା, ଟେଷ୍ଟ ଲାଗୁନି। ଏବେ ଟାଇମ୍ ହେଲାଣି ପାଖାପାଖି ସନ୍ଧ୍ୟା 6ଟା। ଖାଇଲା ପରେ, ନଙ୍ଘା ଖାଇଲା ପରେ ଶୋଇପଡ଼ିଥିଲି ଆରାମସେ, ଏସିଟା ଲଗେଇକି ଶୋଇପଡ଼ିଥିଲି। ଏବେ ଦୋକାନକୁ ବାହାରିଲି, ପରିବା ମକା ସିଝା କରିଛି ତ ଟିକେ ନେଇକି ପଳେଇବା। ଆଉ ବା ଷ୍ଟାଇଲ୍ କ'ଣ ପିଲାର। ମୋର ସନ୍ଧ୍ୟାବେଳର ଟିଫିନ୍ ହେବ ଆଜି। ଆଉ ବାହାରେ ତ କିଛି ଖାଇବାକୁ ଭଲ ଲାଗୁନି, ସାଧାକୁ ତେଲ ଫେଲ ଜିନିଷ ଏତେ ଖିଆ ହେଉନି।
Snacks.
କ୍ୟା କ୍ୟା?
Evening snacks.
ବାह।
English କୁହ, English. Evening snacks.
ବାह ବାह। ଆଉ ରାତିର ଖାଇବା ପରଟାକୁ ଆଉ ସାଧା ତରକାରୀ, ସେପଟେ କୋବି ତରକାରୀ କଷା ଟିକେ ଥିଲା ଦ୍ୱିପହରର, ଖାଇଦେବା। ଆଉ ଏବେ ଟାଇମ୍ ହେଲାଣି ପାଖାପାଖି ରାତି 1। ଆଉ ବସିକି ଅପଡ଼େଟ୍ ମାରୁଛି ଗୋଟେ ଗେମ୍ଟେ, ବସିକି ଖେଳିବି ବୋଲି ଯେ ଏପର୍ଯ୍ୟନ୍ତ ଗେମ୍ଟା ଅପଡ଼େଟ୍ ହେଇପାରୁନି। ପ୍ରାୟ ଲାଗିଲାଣି ଘଣ୍ଟେ ଦେଢ଼ ଘଣ୍ଟା ପାଖାପାଖି ଲାଗିଲାଣି। 6 GB ପାଖାପାଖି ହେଇଗଲାଣି, ଆଉ 8 ଜିବିରୁ 6 GB ହେଇଯାଇଛି। ତ ଆଉ 2 GB ହେଲା ପରେ ଯାଇକି ଶୋଇବି, କାହିଁକିନା ନହେଲେ ପୁଣି କଟିଯିବ, ପୁଣି ଷ୍ଟାର୍ଟିଂରୁ ଆଉଥରେ କରିବାକୁ ପଡ଼ିବ। ତାହେଲେ ଆଜିର ବ୍ଲଗ୍ଟା କେମିତି ଲାଗିଲା? ଛୋଟ ମୋଟିଆ ବ୍ଲଗ୍ ପରିଚୟ ଯାଇ କରିଛି ମୁଁ ଆଜି ବ୍ଲଗ୍ରେ ଏତେ ନଥିଲି। ତ ଯଦି ବ୍ଲଗ୍ଟି ପସନ୍ଦ ଆସିଥିବ ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ତାହେଲେ ଆଜି ବ୍ଲଗ୍ ଏଇଠି ରଖୁଛୁ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you, Jay Jagannath.